କ୍ଷମତାରେ ଅଛନ୍ତି ବୋଲି ନିଜ ଦରମା ନିଜେ ବଢ଼ାଇବେ ବିଧାୟକ, ହେଲେ ଲୋକେ କରିବେ କ'ଣ? ବଢ଼ିବାକୁ ଯାଉଛି ବିଧାୟକମାନଙ୍କ ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍। ବଢ଼ି ଚାଲିଛି ଖାଇବା ଜିନିଷର ଦର, କିନ୍ତୁ ବଢ଼ୁନି ସାଧାରଣ ଲୋକଙ୍କ ରୋଜଗାର। ଏବେ ଓଡ଼ିଶାରେ ବିଧାୟକମାନେ ଅଧିକ ଦରମା ପାଇବେ, କିନ୍ତୁ ଲୋକ ଯେମିତି କାନ୍ଦୁଥିଲେ ସେମିତି କାନ୍ଦିବେ ବୋଲି କଥା ଉଠୁଛି। ଏପଟେ ତେଲ, ପରିବାଠାରୁ ଆରମ୍ଭ କରି ସବୁ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ପାଉଛି। ସେପଟେ ଟଙ୍କା ଅଭାବରୁ ଲୋକେ ଖାଇବା କମାଇବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏତିକି ବେଳେ ଲୋକଙ୍କ ସେବା କରିବାକୁ ବିଧାୟକମାନେ ନିଜ ଦରମା ବଢ଼ାଇବା ପାଇଁ ଯାଉଛନ୍ତି। ମଙ୍ଗଳବାର ବିଧାନସଭାର ଶୂନ୍ୟକାଳରେ ଉଠିଥିଲା ବିଧାୟକମାନଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ପ୍ରସଙ୍ଗ। ବିଧାୟକ ପାଣ୍ଠିରୁ 3ରୁ 5 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ବିଜେଡି ଓ କଂଗ୍ରେସ ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ବିଧାୟକମାନେ ମଧ୍ୟ ଦାବିକୁ ସମର୍ଥନ କରିଥିଲେ। କିନ୍ତୁ ନିଜ ଦରମା ବଢ଼ାଇବା ପାଇଁ ସବୁ ଦଳର ଅଧିନାୟକମାନେ ପୁରା ଏକାଠି ହୋଇଯାଇଥିଲେ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ବାଚସ୍ପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସୁରମା ପାଢ଼ୀ। ତେବେ ବିଧାୟକଙ୍କ ଦରମା 2,50,000 ଓ ପୂର୍ବତନଙ୍କର ପେନ୍ସନ 70,000 ଟଙ୍କା କରାଯାଉ ବୋଲି ପୂର୍ବରୁ ଏକ କମିଟି ସୁପାରିଶ କରିଛନ୍ତି। ଦରମା ବୃଦ୍ଧି ନେଇ ମଙ୍ଗଳବାର କମିଟି ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥିରେ ବିଧାୟକ ଭାସ୍କର ମଢ଼େଇ ଅଧ୍ୟକ୍ଷ ରହିବେ। କଂଗ୍ରେସ ବିଧାୟକ ଦଳ ନେତା ରାମ କାଡାମ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ପ୍ରତାପ ଦେବ, ବିଧାୟକ ତାରା ବାହିନୀପତି, ଲକ୍ଷ୍ମଣ ମୁଣ୍ଡା, ପ୍ରକାଶ ସୋରେନ, ନିହାର ମହାନନ୍ଦ, ପୂର୍ଣ୍ଣ ସେଠୀ ସଦସ୍ୟ ରହିବେ। ଏବେ ନୂଆ ସରକାର ଆସିବା ନୂଆ କମିଟି ଗଠନ ହୋଇଛି। ତେବେ ଦରଦାମ ବୃଦ୍ଧି ପାଇଁ ଦରମା ଓ ପେନ୍ସନ ବଢ଼ାଇବା ଦାବି ଉଠିଛି, କିନ୍ତୁ ଲୋକମାନଙ୍କର ରୋଜଗାର କେମିତି ବଢ଼ିବ ସେ କଥା କିଏ ଚିନ୍ତା କରିବ ବୋଲି ଲୋକେ ବିଧାୟକମାନଙ୍କୁ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ତେବେ କେବେ ଏହି ଦରମା ବଢ଼ିବ ତାହା ଦେଖିବାକୁ ବାକି ରହିଲା। Bureau report, live life Odia.